ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଓଡିଶା କ୍ଲର୍କ ପୋଷ୍ଟ ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ଅନ୍ୟ କିଛି ରିକ୍ରୁଟମେଣ୍ଟ ମଧ୍ୟ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ପୋଷ୍ଟ ବିଷୟରେ ଜାଣିପାରିବେ। ଆପଣମାନଙ୍କର ଜବ୍ ଲୋକେସନ୍ ମଧ୍ୟ ରହିବ ଭୁବନେଶ୍ୱରରେ, ଆପଣମାନେ ଜବ୍ ପାଇପାରିବେ। ଏଥିରେ ଦଶମ, +2, ଗ୍ରାଜୁଏସନ୍, ITI ଏବଂ ଡିପ୍ଲୋମା ପିଲାମାନେ ଆବେଦନ କରିପାରିବେ। ଏବଂ ଆବେଦନ କେବେ ଆରମ୍ଭ ହେବ, ବୟସ ସୀମା କେତେ ଅଛି ଏବଂ ଦରମା କେତେ ରହୁଛି, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ସାଙ୍ଗମାନେ ଦେଖନ୍ତୁ, ନ୍ୟୁଜ୍ ଜବ୍ ଆଲର୍ଟ ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି। ତା ଲିଙ୍କଟି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଜଏନ୍ କରନ୍ତୁ। ସବୁ PDF file ଏବଂ ଯେକୌଣସି ଫର୍ମାଟ୍ ଆସିଲେ ମୁଁ ତାକୁ ଅପଡ଼େଟ୍ ଦେବି ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା। ସାଙ୍ଗମାନେ, ଯେଉଁ ସାଙ୍ଗମାନେ ନ୍ୟୁଜ୍ ୱାର୍ଲଡ଼ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଜାଣିବା ଏ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ। ସାଙ୍ଗମାନେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଅଛି ଇନଷ୍ଟିଟ୍ୟୁଟ୍ ଅଫ୍ ଫିଜିକ୍ସ, ଭୁବନେଶ୍ୱର। ଏଥିରେ ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ କ'ଣ ଅଛି ଦେଖିଦିଅନ୍ତୁ। ପୋଷ୍ଟ ନେମ୍ ରହୁଛି scientific assistant, stenographer, lower division clerk, tradesman। ଏହି ଚାରୋଟି ପୋଷ୍ଟରେ ଆପଣମାନେ ଆପ୍ଲାଏ କରିବେ। ଆପଣମାନଙ୍କର କ୍ୱାଲିଫିକେସନ୍ ନେଇକି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଟୋଟାଲି ପୋଷ୍ଟ ଭ୍ୟାକେନ୍ସି ରହୁଛି 12ଟି ଭ୍ୟାକେନ୍ସି ଅଛି। ଆପଣଙ୍କର କାଟେଗୋରୀ ଅନୁସାରେ ଭ୍ୟାକେନ୍ସି ରହୁଛି। ଆପଣଙ୍କୁ ମୁଁ PDF ଫାଇଲ୍ଟି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି, ଆପଣ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍କୁ ମେସେଜ୍ କରନ୍ତୁ, ମୁଁ PDF ଫାଇଲ୍ଟି ଦେଇଦେବି। ସବୁ ଡିଟେଲ୍ସ ସେ PDF ଫାଇଲ୍ରେ ମେନସନ୍ ଅଛି, ଆପଣମାନେ ଜାଣିପାରିବେ। ଏବଂ ତା'ର ସାଇଟ୍ ଲିଙ୍କଟା ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି, ଆପଣ ଯାଇ ଅନଲାଇନ୍ରେ ଆବେଦନ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଡେଟ୍ କ'ଣ ଦେଇଛି ଆପଣଙ୍କର। ଡେଟ୍ ଦେଇଛି, application start date already start ହେଇଗଲାନି ଏବଂ ଲାଷ୍ଟ ଡେଟ୍ 31 ଜୁଲାଇ 2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିବେ। ଜବ୍ ଲୋକେସନ୍ ଆପଣଙ୍କର ଭୁବନେଶ୍ୱରରେ ରହିବ। ଏଜ୍ ଲିମିଟ୍ କ'ଣ ଦେଇଛି ଦେଖିଦିଅନ୍ତୁ। ଏଜ୍ ଲିମିଟ୍ ଦେଇଛି, 31 ଜୁଲାଇ ସୁଦ୍ଧା ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 30 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ କାଟେଗୋରୀ ଅନୁସାରେ ରହୁଛି। ଭ୍ୟାକେନ୍ସି ଡିଟେଲ୍ସ କ'ଣ ଦେଇଛି ଦେଖିଦିଅନ୍ତୁ। ଭ୍ୟାକେନ୍ସି ଡିଟେଲ୍ସ ଦେଇଛି, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟରେ ତିନୋଟି ପୋଷ୍ଟ ରହୁଛି, ଷ୍ଟେନୋଗ୍ରାଫରରେ ଗୋଟିଏ ପୋଷ୍ଟ, ଲୋଅର୍ ଡିଭିଜନ କ୍ଲର୍କରେ ତିନୋଟି ପୋଷ୍ଟ ଏବଂ ଟ୍ରେଡ୍ସମ୍ୟାନରେ ପାଞ୍ଚଟି ପୋଷ୍ଟ ଆଭେଲେବୁଲ୍ ଅଛି। ସାଲେରୀ ଦେଇଛି ଦେଖିଦିଅନ୍ତୁ। ସାଲେରୀ ରହୁଛି, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟଙ୍କର ସାଲେରୀ ରହୁଛି ପର୍ ମନ୍ଥ 35,400। ଷ୍ଟେନୋଗ୍ରାଫରରେ ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର ରହୁଛି 25,500 ପର୍ ମନ୍ଥ ରହୁଛି ଏବଂ ଲୋଅର୍ ଡିଭିଜନ କ୍ଲର୍କରେ ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର ରହୁଛି 19,900 ପର୍ ମନ୍ଥ ସାଲେରୀ ରହୁଛି ଏବଂ ଟ୍ରେଡ୍ସମ୍ୟାନ୍ ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର 19,900 ପର୍ ମନ୍ଥ ସାଲେରୀ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, candidate must have complete ITI, +2, diploma ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ, ଯେକୌଣସି ୟୁନିଭର୍ସିଟିରୁ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର PDF ଫାଇଲ୍ରେ ମେନସନ୍ ଅଛି, ଯେଉଁମାନେ ଟ୍ରେଡ୍ସମ୍ୟାନ୍ ଆପ୍ଲାଏ କରୁଛନ୍ତି, ସେମାନେ ଦଶମ ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ତାଙ୍କର କିଛି ଅଛି, କେତେ ପରସେଣ୍ଟ ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ, ସେଥିରେ ମେନସନ୍ ଅଛି। ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ମୁଁ ତା PDF ଫାଇଲ୍ଟା ପଠାଇଦେବି ଏବଂ ଆପ୍ଲାଏ ଲିଙ୍କଟା ସେୟାର କରିଦେଇ ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ନ୍ୟୁଜ୍ ୱାର୍ଲଡ଼ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସାଙ୍ଗମାନେ, ମୁଁ ରହୁଛି। ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।